ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମଣ୍ଡେଇ ଉଦ୍ଘାଟିତ ହୋଇଛି। ଉମରକୋଟ ବ୍ଲକ ପୋଡ଼ାଗଡ଼ ଭୈରବ ପୀଠରେ ମଣ୍ଡେଇର ଉଦ୍ଘାଟନ ହୋଇଛି। ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଏହାର ଉଦ୍ଘାଟନ କରିଥିଲେ। ପ୍ରଥମେ ବାବା ଭୈରବଙ୍କ ପୀଠରେ ଆଦିବାସୀ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିଲା। ତାପରେ ଲାଠି, କୁର୍ସୀ, ବିମାନ ସହିତ ମଶାଲ ଯାତ୍ରା ବାହାରି ସଭାସ୍ଥଳରେ ପହଞ୍ଚିଥିଲା। ସଭାରେ ଲୋକ ମହୋତ୍ସବ ମଣ୍ଡେଇକୁ ନେଇ ଅତିଥିମାନେ ଅଭିଭାଷଣ ରଖିଥିଲେ ଏବଂ ମଣ୍ଡେଇର ଲୋଗୋ ଉନ୍ମୋଚନ ହୋଇଥିଲା। ଭୈରବ ପୀଠର ବିକାଶ ପାଇଁ 1 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି।
ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ଲୋକ ମହୋତ୍ସବ ଆଜି ଉମରକୋଟ ବ୍ଲକର ପଡ଼ାଗଡ଼ ଗୋଟେ ପବିତ୍ର ବାବା ଭୈରବଙ୍କର ପୀଠ ମା ଦନ୍ତେଶ୍ୱରୀଙ୍କ ପୀଠରୁ ଆଜି ମଣ୍ଡେଇ ମହୋତ୍ସବ ଆଜି ତାର ଶୁଭାରମ୍ଭ ହେଇଛି। କଳା ଅଛି, ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ପରମ୍ପରା ରହିଛି, ଆମର ଲୋକ ନୃତ୍ୟ ଗୀତ ରହିଛି, ସେ ସବୁଦିନ ପାଇଁ ଉଜ୍ଜୀବିତ ହେଇ ରହିବ।
ଏଇ ଯେଉଁ ଆଜି ମଣ୍ଡେଇ ପବିତ୍ର ମଣ୍ଡେଇ ପର୍ବ ଗଣପର୍ବଟା ବହୁତ ଆଗକୁ ଯାଉ, ଏହା ହିଁ ସେଥିପାଇଁ ମୁଁ ଖୁସି ହେଇକି ଏତେ ସଂଖ୍ୟକ ଲୋକଙ୍କୁ ଦେଖିକି ଜଙ୍ଗଲ ବିଭାଗ ତରଫରୁ ଏଇ ଅଞ୍ଚଳର ବିକାଶ ପାଇଁ, ଏ ଯେଉଁ ଆସ୍ଥାର ବିକାଶ ପାଇଁ ରୋଡ଼ ରାସ୍ତାଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ 1 କୋଟି ଟଙ୍କା ଆମେ ଜଙ୍ଗଲ ବିଭାଗ ତରଫରୁ ଘୋଷଣା କରିଛୁ।